ଓଡ଼ିଶାର ବହୁ ଚର୍ଚ୍ଚିତ ରୋଷ୍ଟର ଯେଉଁଟା ଉଦିତ ନାୟକ ଥିଲା, ତା ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଥିଲା ଅନଟ୍ୟାଲେଣ୍ଟେଡ଼ ଗାଏ। ତା ଚ୍ୟାନେଲ୍ ଆଜି ଡିଲିଟ୍ କରିଦିଆଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ କ'ଣ ପାଇଁ ଏହାର ହ୍ୟାଣ୍ଡେଲକୁ ଡିଲିଟ୍ କରିଦିଆଯାଇଛି ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ବହୁତ କିଛି ମାନେ ଡିଲିଟ୍ କରିଦିଆଯାଇଛି। ଓଡ଼ିଶା ଆଇନ ଯେତେବେଳେ ଓଡ଼ିଶା ପ୍ରଶାସନ କହିଥିଲା କି ତା ଯେଉଁ ସବୁ ଆକାଉଣ୍ଟକୁ ସିଜ୍ କରାଯିବ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଯେତେବେଳେ ଡିଲିଟ୍ କରାଯିବ, ଏସବୁ କହିଥିଲେ, ତା ଭିତରେ 15-20 ଦିନ ବିତି ଯାଇଛି। ତ ଏସବୁ କ'ଣ ପାଇଁ କରାଯାଏ? ୟୁଟ୍ୟୁବରେ ଏସବୁ ପଲିସି ଅଛି। ବହୁତ ଜଣ କମେଣ୍ଟ କରୁଛନ୍ତି କି ସେ ମାନେ ଗାଳି ଗୁଲଜ କରେ, ସେଥିପାଇଁ ସେ ଜେଲ୍ ଯିବା ଦରକାର, ଜେଲ୍ ଯାଇଛି ଭଲ ହେଇଛି। ଏସବୁ କରିବା କଥା ନୁହେଁ, କାରଣ ସେ ଯେତେବେଳେ ଭିଡ଼ିଓ କରୁଥିଲା ସେ ସମୟରେ ତାକୁ ସମସ୍ତେ ଭଲ ପାଉଥିଲେ। ତାର ଯେଉଁମାନେ ଫ୍ୟାନ୍ ଫଲୋଇଂ ଥିଲେ, ତା ଟାଟୁ ବି କରିଥିଲେ ତା ଛାତିରେ, ମୁଁ ଦେଖିଛି ବହୁତ ଥର। ତ ସେମାନେ ସେତେବେଳେ କହୁଥିଲେ ଯେ ସେ ସବୁ ଭଲ ଭିଡ଼ିଓ କରେ। ଏବେ ଯଦି ଗୋଟେ ଭୁଲ କାମ କରିଦେଇ ଭିତରକୁ ପଳେଇଛି, ସମସ୍ତେ ତାକୁ ହେଟ୍ କରୁଛନ୍ତି। ତ ଏଇଟା ଆକ୍ଚୁଆଲି କରିବା କଥା ନୁହେଁ। ତ ବହୁତ ଜଣ ବି ମୋତେ କମେଣ୍ଟ କରି କହିଛନ୍ତି କି ସିଏ ଏମିତି ଯାଇଛି, ଭଲ ହେଇଛି ନା ନାହିଁ, ଖରାପ ହେଇଛି ନା ନାହିଁ, ଆପଣ କୁହନ୍ତୁ। ତ ମୁଁ କିଛି କହିବିନି, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବାଟା ସ୍ୱାଭାବିକ କଥା। ଆଉ ଗୋଟେ କଥା ବି ସମସ୍ତେ କହୁଛନ୍ତି ଯେ ଓଡ଼ିଆ ଭାଇନା ହଉ କି ଧର ରୋଷ୍ଟର ମାନେ ଯେଉଁମାନେ ସବୁ ରଘୁଆ କମେଡ଼ି ଏସବୁ ଯେତିକି ସବୁ ଅଛନ୍ତି ରୋଷ୍ଟର ମାନେ, ସେମାନେ କ'ଣ ପାଇଁ ଯାଉନାହାନ୍ତି? ଓଡ଼ିଶାର, ଇଣ୍ଡିଆର ଏତେ ବଡ଼ ବଡ଼ କ୍ୟାରି ମିନାଟି ହେରିକା ବି ବଡ଼ ବଡ଼ ୟୁଜର କ'ଣ ପାଇଁ ଯାଉନାହାନ୍ତି? ତ ସମସ୍ତେ କହୁଛନ୍ତି ଇଏ ଯାଇଛି ମାନେ ଭିତରକୁ ସମସ୍ତେ ବି ଯିବା ଦରକାର। ତ ୟାର ଯେମିତି ଆକାଉଣ୍ଟ ଡିଲିଟ୍ କରିଦିଆଯାଇଛି, ଲୋକମାନେ କହୁଛନ୍ତି ସମସ୍ତଙ୍କର ବି ସେମିତି ଆକାଉଣ୍ଟ ଡିଲିଟ୍ କରିଦିଆଯାଉ। ତ ଇଏ ରୋଷ୍ଟିଂ କରିକି ଗଲା ଭିତରକୁ, ତା ଚ୍ୟାନେଲ୍ ଡିଲିଟ୍ କରିଦିଆଗଲା। ତ ସମସ୍ତେ ରୋଷ୍ଟିଂ କରୁଛନ୍ତି, କିନ୍ତୁ ସେ କାମ ତ କରିନାହାନ୍ତି। ସେ ଯେଉଁ ଗୁଳି ଫୁଟା ହେଉ କି ହଣାହଣି ହେଉ, ଏସବୁ କାମ ତ କରିନାହାନ୍ତି। ତେଣୁ ତାଙ୍କର କ'ଣ ପାଇଁ ଡିଲିଟ୍ କରିଦିଆଯିବ? ରୋଷ୍ଟିଂ ଚ୍ୟାନେଲ୍ ଏସବୁ ୟୁଟ୍ୟୁବ୍ କ୍ରାଇଟେରିଆର ପ୍ଲାଟଫର୍ମ ଅନୁସାରେ ସେସବୁ ଠିକ୍ ୱେରେ ଗତି କରୁଛି। ତ ରୋଷ୍ଟିଂ ଏକ ଖରାପ କାମ ନୁହେଁ। ତ ଏସବୁ ଯେଉଁ ହଣାହଣି, ମରାମରି, ଗୁଳି ଫାୟାରିଂ ଏସବୁ ଜିନିଷ ହେଉଛି ଖରାପ କାମ, ଯେଉଁଟାକି ୟୁଟ୍ୟୁବ୍ ଅନୁସାରେ ଭୁଲ ଭାଲ କଥା। ସେଥିପାଇଁ ୟୁଟ୍ୟୁବ୍ ଏ ନିଜେ ଜାଣିଛି ବୋଲି ଏସବୁ ଜିନିଷ କାଟାକାଟି କରୁନି। ତ ୟୁଟ୍ୟୁବରୁ ଏଗୁଡ଼ା ସବୁ ଯଦି ଭୁଲ ଭାଲ କିଛି କି ପଲିସି ଥାନ୍ତା, ୟୁଟ୍ୟୁବ୍ ପବ୍ଲିକ୍ ହିଁ ହୁଅନ୍ତାନି, ମାନେ ଅପଲୋଡ଼ ହିଁ ହୁଅନ୍ତାନି ଭିଡ଼ିଓ ୟୁଟ୍ୟୁବରେ। ତ ସେଥିପାଇଁ ୟୁଟ୍ୟୁବ୍ ତା ଚ୍ୟାନେଲକୁ ପରମାନେଣ୍ଟଲି ଡିଲିଟ୍ କରିଦିଆଯାଇଛି। ତ ଏଣ୍ଡରେ ମୁଁ ଗୋଟେ କଥା କହିବି, ମୁଁ ଏଠି କାହାକୁ ଭଲ କହିବାକୁ ଆସିନି, କାହାକୁ ଖରାପ କହିବାକୁ ଆସିନି। ତାପରେ ବି ଗୋଟେ କଥା ହେଉଛି, ଯେଉଁମାନେ ଓଡ଼ିଶା ତ ଯେତେ ବଡ଼ ବଡ଼ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ସେମାନେ ଆହୁରି ହାଇଲାଇଟ୍ କରିଦେଇଥିଲେ ତାକୁ। ସେ ଯେତେବେଳେ ଜେଲ୍ ଗଲା, ସେ ସମୟରେ ଦୁନିଆ କଥା କହିକି ତାକୁ ମାନେ ତାଠୁ ଦିନେ ଥିଲା ତା କତିରୁ ବିଟ୍ସ ଆଣୁଥିଲେ, ଭଲ କିଛି କୁହନ୍ତୁ, ଭଲ କିଛି କୁହନ୍ତୁ। ତ ଏବେ ସେ ଜେଲ୍କୁ ଯାଇଛି ନା ନାହିଁ, ତା ପର 4-5 ଦିନ ଭିତରେ ଏମିତି ଖରାପ ଖରାପ ୱାର୍ଡ଼ରେ ସବୁ ଥମ୍ବନେଲ୍ସ ବନେଇଲେ, କହିବା କଥା ନାହିଁ କିଛି କିଛି ନ୍ୟୁଜ୍ ବାଲାଙ୍କ ପାଇଁ। ତ ସେସବୁ କଥା ଭୁଲ କଥା, ଏସବୁ କଥା କରିବା କଥା ନୁହେଁ। ସେ ଭୁଲ କରିଛି, ଜେଲ୍ ଯାଇଛି, ତ ପୁଣି ଆସିକି ସେ ସବୁ ମୁଁ ଭାବୁଛି ଭଲ କରିଦେବ, ଭଲରେ ରହିବ। ତ ଏସବୁ ନେକ୍ସଟ ଟାଇମ୍ ଆଉ କିଛି ହେବନି। ତ ଯେଉଁ ଭୁଲଟା ସେ କରିଛି ତାର ତ ଶାସ୍ତି ପାଇବ ସେ, ବର୍ଷେ ହଉ 2 ବର୍ଷ ହଉ, ସେଇଟା ପାଇବା ବି ଦରକାର। ନହେଲେ ଓଡ଼ିଶାରେ ଏମିତି ପୁଣି ଆଗକୁ ଆହୁରି ଆହୁରି ବଢ଼ିଥାନ୍ତା। ତେଣୁ ସେ ଯାଇଛି, ଭଲ ହେଇଛି। ତାର ମାନେ ଯେତିକି ଦିନ ରହିବା କଥା ସେତିକି ଦିନ ରହିକି ଫେରୁ, ଏଇଟା ସମସ୍ତଙ୍କ ଆଶା। ତ ଦେଖାଯାଉ କ'ଣ ହେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତା ଚ୍ୟାନେଲ୍ ଆକ୍ଚୁଆଲି ଟର୍ମିନେଟ୍ କରିଦିଆଯାଇଛି। କିଛି ଦିନ ପରେ ସେ ଯଦି ଆସେ, 6 ମାସ 8 ମାସ ଭିତରେ, ତାହେଲେ ହୁଏତ କିଛି ଲୋକମାନଙ୍କ ଦ୍ୱାରା ତା ଚ୍ୟାନେଲକୁ ପୁଣି ଥରେ ଆଣିପାରି ହେଇପାରେ। ତ ଦେଖାଯାଉ ସେ କେବେ ଆସୁଛି। ତ ଏଇ ଥିଲା ତ ଚ୍ୟାନେଲକୁ ଡିଲିଟ୍ କରିବାର ଏକ ପ୍ରଣାଳୀ। ଆଉ ଭୁଲ ଭାଲ କମେଣ୍ଟ କରନ୍ତୁ ନାହିଁ। ଯାହାକୁ ସେ ଜେଲ୍ ଯାଇଛି, ସେ ଅବଭିୟସଲି ସେ ଖରାପ କାମ କରିକି ହିଁ ଯାଇଛି। ସିଏ ଭୁଲ ଭାଲ କାମ କଲା, ସେ ଭିତରକୁ ଗଲା। ଅନ୍ୟ ସମସ୍ତେ କେହି କରିନାହାନ୍ତି, ସମସ୍ତେ କ'ଣ ପାଇଁ ଯିବେ ଭିତରକୁ? ତେଣୁ ରୋଷ୍ଟିଂ ଯିଏ ଯେତେ ପର୍ଯ୍ୟନ୍ତ କରୁଥିଲା ସେତେ ପର୍ଯ୍ୟନ୍ତ ସେ ଜେଲ୍ ଯାଇନଥିଲା। ଏବେ ରୋଷ୍ଟିଂ ସରିଯାଇଛି ତାର, ଏବେ ସେ ଖରାପ କାମ କରିଛି, ଭିତରକୁ ଯାଇଛି। ସମସ୍ତେ ରୋଷ୍ଟିଂ କରୁଛନ୍ତି, କ'ଣ ପାଇଁ ଭିତରକୁ ଯିବେ? କେହି ଭିତରକୁ ଯିବେନି। ରୋଷ୍ଟିଂ ଯେଉଁମାନଙ୍କର ରୋଷ୍ଟିଂ ଚ୍ୟାନେଲ୍ ଅଛି, ରୋଷ୍ଟିଂ ଚ୍ୟାନେଲ୍ କଣ୍ଟିନ୍ୟୁ କରନ୍ତୁ। ରୋଷ୍ଟିଂ ଚ୍ୟାନେଲ୍ରେ କିଛି ହେବ, ଦେଖାଯାଉ ତା ଚ୍ୟାନେଲ୍ ପୁଣି ଫେରି ପାରୁଛି କି ନାହିଁ, ପୁଣି କେବେ ସେ ଫେରୁଛି। ଯଦି 8 ମାସ 6 ମାସ ଭିତରେ ଫେରେ, ତାହେଲେ ତା ଚ୍ୟାନେଲ୍କୁ ଟର୍ନ ମାନେ ପୁଣି ଥରେ ଆଣି ହେଇପାରେ। ଆଉ ଯଦି 8 ମାସରୁ ଅଧିକା ହେଇଗଲା, ତା ଚ୍ୟାନେଲ୍ ଆଉ ଅଲରେଡ଼ି ତା ଜୀବନରେ କେବେ ସେ ଚ୍ୟାନେଲ୍ ପାଇବ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଅନ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଟପିକ୍ର ସହ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ।